ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍। ଆଉ ଆଶା କରେ ଆପଣମାନେ ବହୁତ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆପଣଙ୍କର ଆଶୀର୍ବାଦ ଆଉ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଖୁସି, ବହୁତ ଆମେ ଖୁସି ଅଛୁ ଆପଣମାନଙ୍କ ଭଲ ପାଇବାରେ। ଆଉ ଆଜି ଆଉ କ'ଣ କରିବୁ? ଆଜି ଆମେ କିଛି ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛୁ। ଆଉ ଆପଣମାନେ ଦେଖନ୍ତୁ, ସେ ରେସିପିଟା ଦେଖିକିରି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କରନ୍ତୁ, ବହୁତ ଟେଷ୍ଟି। ଏବେ ଆସନ୍ତୁ ଦେଖିବା ମୁଁ କ'ଣ କରିବାକୁ ଯାଉଛି, କ'ଣ ସବୁ ରେଡ଼ି କରିଛି। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଡାଲି ବରା। ଆଉ ଡାଲିଟାକୁ କେମିତି କ'ଣ ପାଣିରେ ପଡ଼ିକିରି ବତୁଳା ହେଇଥିଲା, ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ସବୁ ମସଲା ପଡ଼ିକିରି ଗ୍ରାଇଣ୍ଡିଙ୍ଗ ହେଇକିରି ଡାଇରେକ୍ଟ ଛଣା ହେଇକିରି ଅଛି। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ହେଇଛି। ଆଉ ଏ ଡାଲିଟାକୁ ଆମେ ଖାଲିରେ ଖାଇଥିଲୁ ଗରମ ଗରମ। ଆଉ ଯେଉଁ ଅବଶିଷ୍ଟ ବଞ୍ଚିଛି, ତାକୁ ଟମାଟୋ ଫ୍ରାଏ କରାଯିବ, କାହିଁକିନା ଆମେ ଆକୁ 2-3 ଥର ଆଗରୁ କରିକିରି ଖାଇଛୁ, ବହୁତ ଟେଷ୍ଟି। ଆଉ ଏବେ ଦେଖନ୍ତୁ, ଏଠି ପିଆଜ, କଞ୍ଚା ଲଙ୍କା, ଅଦା, ଯେଉଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ସବୁ କଟା ହେଇଯାଇଛି। ଗୋଟେ କଡ଼େଇ ବସିଛି ଆଉ ଟମାଟୋ ସରିଗଲା। ଏବେ ଗ୍ୟାସଟାକୁ ଲଗେଇ ନେବା। ଏବେ ଆପଣ ଦେଖି ଚାଲନ୍ତୁ। ଏବେ ସାଙ୍ଗମାନେ ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଛି। ଏବେ ଜଷ୍ଟ ହାଲକାରେ ଚିନି ଟିକେ ପକେଇ ନେବା।
Oh my God! Wow!
ଦେଖନ୍ତୁ, ଚିନି ଟିକେ ଭୁରୁ ଭୁରୁ ହେଇ ଆସିଛି। ଏବେ ଜିରା ଟିକେ ପକେଇ ନେବା। କଟା ଯାଇଥିବା କଞ୍ଚା ଲଙ୍କା, ପିଆଜ, ମଉଳିଲା ଯାଏଁ ଟିକେ ଭଲ ଭାବରେ ଘାଣ୍ଟି ନେବାକୁ। ପିଆଜଟାକୁ ମଉଳିଲା ଯାଏଁ ଘାଣ୍ଟିବା। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ମସଲାଟି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କୋଉ ହିସାବରେ ଫ୍ରାଏ ହେଇଛି। ଆଉ ଏ ଯେଉଁ ବରା ଆମେ ଛାଣିକି ରଖିଥିଲୁ, ସେମିତି ତ କିଛି ପ୍ଲାନ୍ ନଥିଲା, କାହିଁକିନା ନହେଲେ ଆମେ ଭିଡ଼ିଓ ଯେତେବେଳେ କଲୁ, ବରା କଲୁ, ସେତେବେଳେ କରିଥାନ୍ତୁ। ଖାଇସାରିକିରି ମନେ ପଡ଼ିଲା, ହେ ଭିଡ଼ିଓ ଗୋଟେ କରିଦେବା। ସେଥିପାଇଁ ଆଉ ଜଷ୍ଟ ଟିକେ ଫ୍ରାଏ କରିକି ଆପଣମାନଙ୍କ ପାଖକୁ ଭିଡ଼ିଓ ଗୋଟେ ପହଞ୍ଚେଇ ଦେଉଛୁ। ଆପଣ ଦେଖନ୍ତୁ, ଆଉ ବହୁତ ଟେଷ୍ଟି, ଏମିତି ନିଶ୍ଚିତ କରିବେ। ଦେଖନ୍ତୁ, ପକେଇ ହେଇଗଲା। ଏବେ ଆକୁ ଜଷ୍ଟ ଟିକେ ଘଣ୍ଟା ଯିବ। ଇଏ ହେଉଛି ଡାଲ ବରା ଫ୍ରାଏ।
ବଡ଼ା ଫ୍ରାଏ, ବଡ଼ା ଫ୍ରାଏ।
ବରା ଫ୍ରାଏ। ଆଉ ଚିକେନଟା ମଧ୍ୟ ଆମର ସେପଟେ ହେଇଯାଇଛି ଅଲରେଡ଼ି। ଖାଇଲା ବେଳକୁ ଦେଖିବେ, ଚିକେନ ସାଥିକି ଡାଲ ବରା ଫ୍ରାଏ ଆଜି।
ଏଇ ଜରିଟା କାଟିଦେଲେ ଭଲ ସୁନ୍ଦର ଆସନ୍ତା। ଜରି।
ଆଉ ସାଙ୍ଗ ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ଭାତ ଆମର ଥୁଆ ହେଇଯାଇଛି ରେଡ଼ି ହେଇକିରି। ଆଉ ତିନି ଜଣ ତ ପିଲା ଆମେ। ଆଉ ଏଠି ଚିକେନଟା ଥୁଆ ହେଇଛି, ଦେଖିପାରୁଥିବେ। ଏଇ ଚିକେନ, ଭାତ ଆଉ ସାଇଟିକି ଡାଲ ବରା। ଏବେ ସାଙ୍ଗମାନେ ଦେଖନ୍ତୁ, ପୁରା ହେଇ ଆସିଛି ବର୍ତ୍ତମାନ। ଡାଲ ବରା ଫ୍ରାଏ ପୁରା ରେଡ଼ି। ଏବେ ଆଉ ଡେରି ନକରି ଗରମ ମସଲା ଜଷ୍ଟ ଟିକେ ପକେଇ ନେବା। ଆଉ ଯୋଉ ଧନିଆ ପତ୍ର ଯୋଉ ଆମେ କାଟିକି ରଖିଥିଲୁ, ତାକୁ ପକେଇ ନେବା। ଆଉ ଆକୁ ଘୋଡ଼େଇ ନେବା, ଗ୍ୟାସଟାକୁ ବନ୍ଦ କରି ନେବା। ଆଉ ଏବେ ସାଙ୍ଗମାନେ ଦେଖାହେବା ଆମେ ଖାଇଲା ଠେଇ। ଆପଣମାନେ ନିଶ୍ଚିତ ଦେଖିବେ ଖାଇଲା ଠେଇ କେମିତି କ'ଣ ଟେଷ୍ଟ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଖାଇବାକୁ ବସି ପଡ଼ିଛୁ। ଦେଖିପାରୁଥିବେ କ'ଣ ସବୁ ଆଇଟମ୍। ଆଉ ଭାତକୁ ଡାଲ ବରା ଫ୍ରାଏ, ଏଠି ଚିକେନ ସମସ୍ତଙ୍କର ଥାଳିରେ ବଢ଼ା ହେଇଯାଇଛି। ଦେଖିପାରୁଥିବେ, ସିଏ କିନ୍ତୁ ତାଙ୍କ ଶପଥ ସିଏ ଭାଙ୍ଗୁନାହାନ୍ତି, ତାଙ୍କର ସିଏ ରୁଟି ଖାଉଛନ୍ତି, ସୁନା ପିଲା ହେଇଯାଇଛନ୍ତି। ଆଉ ଏ ଭାଇକି ଆମର ଦେଖିପାରୁଥିବେ କୋଉ ଭଳିଆ, ଏ ଭାଇ ଆମର ଡାଲି ବରା କରିଛନ୍ତି।
ଡାଲ ବରା।
ଡାଲ ବରା। ଆଉ କେମିତି କ'ଣ କରିଥିଲେ ଭାଇ?
ଭଲ ହେଇଛି।
ହଁ।
ଭଲ ହେଇଛି ଆଉ।
ସେ ତ ଆଇଁଷ ଖାଇବେନି, ତେଣୁକରି ତାଙ୍କ ପାଇଁ ସେପାରେଟ୍। ଆମର ସବୁ ଚିକେନକୁ ଡାଲ ବରା ଫ୍ରାଏ। ଆଉ କ'ଣ କହୁଛ ଭାଇ?
ଡାଲ ବରାଟା ଭଲ ହେଇଛି।
ଭଲ ହେଇଛି ନା?
ଟେଷ୍ଟି ଲାଗୁଛି ଟିକେ।
ଟେଷ୍ଟି ଲାଗୁଛି ଭାଇମାନଙ୍କୁ।
ନେକ୍ସଟ ଟାଇମ୍ ପ୍ରୋସେସଟା ବତେଇବ।
ହଉ, ହେଲା ଆଉ। ଆଉ କ'ଣ କହିବ?
ଭିଡ଼ିଓ କରିଦେବୁ, ସେଥିପାଇଁ ଆମେ ଦେଖେଇ ନାହୁଁ କେମିତି ପ୍ରୋସେସ୍ ଆର କାହାର କ'ଣ କ'ଣ କ୍ୱାଣ୍ଟିଟି ଦରକାର, ସେଥିପାଇଁ ଆମେ କରିଦେଇଛୁ। ନେକ୍ସଟ ଟାଇମ୍ ଆମ ପ୍ରୋସେସର କେମିତି କ'ଣ ହୁଏ ଜଣେଇକି ରଖେଇବୁ ଆଉ।
ଖାଇସାରିଲା ପରେ ତମର ସବୁ ମନେ ପଡୁଛି ଆଉ।
ମସ୍ତ, ଭଲ ମସ୍ତ ହେଇଛି।
କରେ ଟେଷ୍ଟ କଲା ପରେ ଆପଣଙ୍କୁ ଜଣାଉଛି ମାଲଟା କେମିତି ହେଇଛି।
ଆଉ ମାଲଟା କ'ଣ କେମିତି ହେଇଛି?
ଚୋଖାରେ ବାବା।
ନା ମ, କ'ଣ ନ ଖାଇକି?
ଖାଉଛି ପୁରା। ଏ ଜିନିଷଟା ଆମର ଦୁଇ ଚାରି ଥର ହେଇଛି, ନିଶ୍ଚୟ ଭଲ ହବ।
ନା ମ।
ଆଉ ଦେଖିପାରୁଥିବେ ଏଠି ଚିକେନଟା।
ହଁ, ଲେଗ୍ ପିସ୍।
ହଁ ଭାଇ, ଲେଗ୍ ପିସ୍।
ହଁ।
ପୁରା ଆତ୍ମା ଶାନ୍ତି। ଆପଣ ତ ଦେଖିଲେ ଆମର ଆଜି ଖାଇବା ହେଉଛି ଏଇସବୁ ଆଇଟମ୍। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓଟି ଲାଇକ୍ ଏବଂ କମେଣ୍ଟ। ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛୁ, bye bye, love you all. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍ତେ।